ମହାଲିଙ୍ଗ ଯୁକ୍ତ 3 କଲେଜର ରୁମ୍ ନମ୍ବର 20 ପୋଲିସକୁ ଦେଇଥିଲା ଅପରାଧିକ ଲିଙ୍କ୍। ଜହ୍ଲାଦ ଗୋବିନ୍ଦ ଟିଟିଲାଗଡ ପୋଲିସ ବାରାକରୁ ଫେରାର ହେବା ପରେ ଏହି ରୁମକୁ ବାରମ୍ବାର ଆସିଥିଲା। ପ୍ରମାଣ ନଷ୍ଟ କରିବା ପାଇଁ ସେ ରୁମ୍ ନମ୍ବର 20କୁ ଆସିଥିଲା। ରୁମ୍ ନମ୍ବର 20ରେ ରହୁଥିବା 2 ଛାତ୍ରୀ ଅନ୍ତେବାସୀଙ୍କୁ ପୋଲିସ ଜେରା କରି ସବୁ ତଥ୍ୟ ଓଗାଳିଥିଲା। ରୁମ୍ ନମ୍ବର 20ରେ ରହୁଥିବା 2 ଛାତ୍ରୀଙ୍କ ଭିତରୁ ଜଣେ ଗୋବିନ୍ଦଙ୍କର ଖାସ୍ ଥିବା ବେଳେ ଆଉ ଜଣେ ମମିତାଙ୍କର ଖାସ୍ ଥିଲେ। ସେହି ଅନ୍ତେବାସୀଙ୍କ ଭିତରୁ ଜଣଙ୍କର ବୟଫ୍ରେଣ୍ଡ ଓ ଜଣେ ଶିକ୍ଷକଙ୍କୁ ବି ପୋଲିସ ଡାକି ପଚରାଉଚରା କରିଥିଲା। ଏହି ଦୁଇ ଅନ୍ତେବାସୀ ହିଁ ପୋଲିସକୁ ଦେଇଥିଲେ ଜହ୍ଲାଦ ଗୋବିନ୍ଦର ସମସ୍ତ ତଥ୍ୟ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋବିନ୍ଦ ଫେରାର ହୋଇ ରହୁଥିବା ଆଖୁବାଡ଼ିକୁ ଛାଡ଼ିବାକୁ ଯାଇଥିଲେ ଦୁଇ ସହଯୋଗୀ ସୁରେଶ ଓ କ୍ଷେତ୍ର। ଏହି ସୁରେଶ ଓ କ୍ଷେତ୍ର କିଏ? ଏହି ଦୁଇ ଜଣଙ୍କ ସମ୍ପର୍କ କ'ଣ ଥିଲା ଗୋବିନ୍ଦଙ୍କ ସହ? ଗୋବିନ୍ଦ ବ୍ୟବହାର କରୁଥିବା କିବୋର୍ଡ ମୋବାଇଲ କିଏ ଦେଇଥିଲା? ଯେଉଁ କିବୋର୍ଡ ମୋବାଇଲକୁ ଟ୍ରାକିଂ କରିବା କଷ୍ଟ, ଜଣେ ଫେରାର ଅପରାଧୀକୁ ଏହି ମୋବାଇଲ ଦେଇଥିଲା କିଏ? ଏହି ଦୁଇ ସହଯୋଗୀ ସୁରେଶ ଓ କ୍ଷେତ୍ରକୁ କ'ଣ ପୋଲିସ ଡାକି ପଚରାଉଚରା କରିବ କି? ପୁରା ଘଟଣାରେ ଏହି ଦୁଇ ଜଣଙ୍କର ସମ୍ପର୍କ କ'ଣ ଥିଲା? ଏସବୁ ଭିତରେ ଜହ୍ଲାଦ ଗୋବିନ୍ଦର ରିମାଣ୍ଡ ଅବଧି ଶେଷ ହୋଇଛି। ପୋଲିସ କାହିଁକି ଏପର୍ଯ୍ୟନ୍ତ ମମିତାଙ୍କ ଗଳିତ ପୋଡ଼ା ଶବ ପାଖରୁ କ'ଣ ପାଇଲା, ଗୋବିନ୍ଦଙ୍କ କାର ଭିତରୁ କ'ଣ ପ୍ରମାଣ ପାଇଲା ଓ ଗୋବିନ୍ଦ ପାଖରୁ କି ପ୍ରମାଣ ପାଇଲା ତାର ଖୁଲାସା କରୁନାହିଁ।
ଏବେ ଆଉ ଗୋଟେ ଚର୍ଚ୍ଚା ହେଉଛି ଯେ ଯେତେବେଳେ ଗୋବିନ୍ଦ ବ୍ୟାରେକରୁ ଫେରାର ମାରିଥିଲା ଏବଂ ଆଖୁବାଡ଼ିରୁ ତାକୁ ଧରିଥିଲେ, ଆଖୁବାଡ଼ି ତା ଭଉଣୀର, ସେତେବେଳେ ସ୍ପଷ୍ଟ ଆମେ ଆଗରୁ କହି ଆସିଛୁ ଯେ ତା ପାଖରେ ମୋବାଇଲ ଥିଲା। ଏବେ ତ ତା ଭିଣୋଇ କୃଷ୍ଣ ସାହୁ ମଧ୍ୟ କନଫର୍ମ କରିସାରିଲେଣି, ସେ ଯେତେବେଳେ ଗୋବିନ୍ଦଙ୍କୁ ଭେଟିଲେ, ଗୋବିନ୍ଦ ପାଖରେ ଗୋଟେ ଛୋଟିଆ ମୋବାଇଲ ଥିଲା, ହଳେ ଡ୍ରେସ୍ ଥିଲା, ଆଉ ତା ସାଙ୍ଗରେ ସୁରେଶ ଆଉ କ୍ଷେତ୍ର ବୋଲି ଦୁଇ ଜଣ ଥିଲେ। ସୁରେଶ ଆଉ କ୍ଷେତ୍ର, ପଏଣ୍ଟ ଟୁ ବି ନୋଟେଡ୍, ସୁରେଶ ଆଉ କ୍ଷେତ୍ର ବୋଲି ଦୁଇ ଜଣ ଥିଲେ। ସେ ଦୁଇ ଜଣ କ'ଣ ପାଇଁ ସହଯୋଗ କରିବାକୁ ଗୋବିନ୍ଦକୁ ଆସିଥିଲେ? ଗୋବିନ୍ଦକୁ ସେ ଛୋଟିଆ ମୋବାଇଲ, ତାଙ୍କ କଥାରୁ ଅନୁମାନ କରିହେଉଛି ଗୋଟେ କିବୋର୍ଡ ମୋବାଇଲ ଥାଇପାରେ। ତ ସେ ମୋବାଇଲ ତାକୁ, କାରଣ କିବୋର୍ଡ ମୋବାଇଲକୁ ଟ୍ରାକ୍ କରିବା ଭାରି ଡିଫିକଲ୍ଟ, ଗୋବିନ୍ଦକୁ ଇଏ ଜଣାଅଛି। ଗୋବିନ୍ଦ ଆଇନର ପାଠ ପଢ଼ିଥିଲା, ତେଣୁ ସେ କିବୋର୍ଡ ମୋବାଇଲ ୟୁଜ୍ କରୁଥିଲା, ଗୋଟେ ଛୋଟିଆ ମୋବାଇଲ ୟୁଜ୍ କରୁଥିଲା। ସେ ମୋବାଇଲ ତାକୁ କିଏ ଯୋଗାଇଥିଲା, ସେ ସୁରେଶ କିଏ, ସେ କ୍ଷେତ୍ର କିଏ, ସେ ଦୁଇ ଜଣଙ୍କୁ ପୋଲିସ ଡିଟେନ୍ ରଖିଛି ନା ନାହିଁ, ତାଙ୍କୁ ଏଭିଡେନ୍ସ ଆକାରରେ ନେଇଛି ନା ନାହିଁ, ନା ମୋବାଇଲ ତାକୁ କିଏ ଯୋଗାଇଥିଲା, କେମିତି ସେ ଜାଗାକୁ ପହଞ୍ଚିଥିଲା, ଏବେ ନୂଆ ନୂଆ ଟ୍ୱିଷ୍ଟ ଆସୁଛି ଘଟଣାର।
ଏପରିକି ଜହ୍ଲାଦ ଗୋବିନ୍ଦଙ୍କ ସହଯୋଗୀ ରାଧେ ଘରୁ ମିଳିଥିବା ବ୍ୟାଗ୍ ମମିତାଙ୍କର ବୋଲି ପରିବାର ଲୋକେ ଚିହ୍ନଟ କରିଥିବା ବେଳେ ପୋଲିସ କ'ଣ ଏହାର ସତ୍ୟତା କହୁନାହିଁ। ପୋଲିସର ଏଭଳି ନୀରବତା ମମିତା ମେହେର ଓ ତାଙ୍କ ପରିବାରକୁ ନ୍ୟାୟ ମିଳିପାରିବ ତ? ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।